ଆସାମରେ ଶେଷ ମୁହୂର୍ତ୍ତରେ କେମିତି ଜମିଛି ପ୍ରଚାର, ସେ ନେଇ ସିଧାସଳଖ ଯିବା। ବିଭୂତି ପତି ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ଆସାମରେ କନକ ନ୍ୟୁଜ୍ ଟିମ୍ ପହଞ୍ଚିଛି। ବିଭୂତି, ଶେଷ ମୁହୂର୍ତ୍ତ ଆଉ ମାତ୍ର କେଇ ଘଣ୍ଟା ରହିଲା ହାତରେ, ତ ଶେଷ ମୁହୂର୍ତ୍ତରେ କେମିତି ଭୋଟରଙ୍କୁ ମନେଇ ହେବ, ଭୋଟରଙ୍କ ମନ କେମିତି ଜିଣି ହେବ, ସେ ନେଇ ନେତା ପୁରା କସରତ କରୁଛନ୍ତି, ପ୍ରୟାସ କରୁଛନ୍ତି। କ'ଣ ଚିତ୍ର ଆପଣ ଆସାମରୁ ଦେଖୁଛନ୍ତି?
ଦେଖନ୍ତୁ, ଆସାମର କେନ୍ଦ୍ର ଆସାମର ଏଇ ଯୋଉ ନିର୍ବାଚନ ମଣ୍ଡଳୀ ମଙ୍ଗଲଦେଇ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଏଠି ସମସ୍ତ ଷ୍ଟାର କ୍ୟାମ୍ପେନର ଯୋଉମାନେ ପ୍ରତ୍ୟେକ ଦଳର ଷ୍ଟାର କ୍ୟାମ୍ପେନର ଆସିଛନ୍ତି। ଏପରିକି ଆସାମର ଯେ ମୁଖ୍ୟମନ୍ତ୍ରୀ ରହିଛନ୍ତି ହେମନ୍ତ ବିଶ୍ୱ ଶର୍ମା, ସେ ମଧ୍ୟ ଆସିଛନ୍ତି। ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ମଧ୍ୟ ଆସିଛନ୍ତି। ତାଙ୍କ ସହିତ ଆସାମର ବିଜେପି ସଭାପତି ଯୋଉ ରହିଛନ୍ତି, ସେ ମଧ୍ୟ ଆସି ପ୍ରଚାର କରିଛନ୍ତି। କଂଗ୍ରେସର ପୂର୍ବ ନେତା ଆସିଥିଲେ ରାହୁଲ ଗାନ୍ଧୀ ମଧ୍ୟ ଏଠାରେ ଆସି ପ୍ରଚାର କରି ଯାଇଛନ୍ତି। ତେଣୁ ଏଇ ଯୋଉ ନିର୍ବାଚନ ମଣ୍ଡଳୀର ଗୁରୁତ୍ୱପୂର୍ଣ୍ଣ ଏବେ ବହନ ହଉଛି, ଦୀର୍ଘ ଯଦି ଆପଣ ଦେଖିବେ 1991 ମସିହା ପରେ, ଅର୍ଥାତ୍ 34 ବର୍ଷ ପରେ ଏ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ସଂରକ୍ଷିତ ହୋଇ ଆଉ ରହିନାହିଁ, ସାଧାରଣ ନିର୍ବାଚନ ମଣ୍ଡଳୀରେ ଏହା ପରିଣତ ହୋଇଛି। ତେଣୁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି ନିର୍ବାଚନ ମଣ୍ଡଳୀ। ଏଠି ନଳିନୀ ଦେବୀ ବିଜେପିରୁ ପ୍ରତିଦ୍ୱନ୍ଦିତା କରୁଥିଲା ବେଳେ ରିଜୋମଣି ତଲୁକଦାର ସେ କଂଗ୍ରେସରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସବୁ ପ୍ରାର୍ଥୀ ଦଳର ପ୍ରାର୍ଥୀ ଏଠି ପ୍ରତିଦ୍ୱନ୍ଦିତା କରୁଛନ୍ତି, କିନ୍ତୁ ବିଜେପି ଆଉ କଂଗ୍ରେସ ମଧ୍ୟରେ ମୁଖ୍ୟତଃ ବର୍ତ୍ତମାନ ନିର୍ବାଚନ ରଣାଙ୍ଗନରେ ଉଭୟ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଛନ୍ତି। ସବୁଠୁ ବଡ ପ୍ରସଙ୍ଗ ଆମେ ଦେଖିଲୁ ଯାହା ବର୍ତ୍ତମାନ ଆସାମର ନିର୍ବାଚନରେ ସେଇ ଯୋଡ଼ିଏ ପାରମ୍ପରିକ ଯୋଉ ଦାବି ବା ମୁଦ୍ଦା ଯୋଉ ରହିଛି, ଗତକାଲି ଯେତେବେଳେ ଅମିତ ଶାହା ଆସିଥିଲେ ସେ ସେଇ ମୁଦ୍ଦାକୁ ଦୋହରାଇ ଯାଇଥିଲେ। ଗୌହାଟୀ ନିକଟସ୍ଥ ସେଇ ଯୋଉ ସ୍ଥାନ ରହିଛି ଶ୍ରୀଭୂମି, ଶ୍ରୀଭୂମିରେ ଅମିତ ଶାହା ସେଇ ଗୋଟିଏ କଥା କହିକି ଯାଇଥିଲେ ଚିରାଚରିତ ଢଙ୍ଗରେ ଯେ ଆମେ ଅନୁପ୍ରବେଶକାରୀକୁ ଆସାମରୁ ବିତାଡ଼ିତ କରିବୁ। ତାର ପ୍ରତି ବଦଳରେ ତାକୁ ପ୍ରତିକ୍ରିୟା ଦେଇଥିଲେ, ତାକୁ କାଉଣ୍ଟର କରିଥିଲେ ମଲ୍ଲିକାର୍ଜୁନ ଖଡଗେ। ସେ ଯେତେବେଳେ ଆସିଥିଲେ ବୋରଖୋଲା, ସେଠି ଯୋଉ ନିର୍ବାଚନ ରାଲି କରିଥିଲେ, ସେ ରାଲିରେ ସିଏ ଗୋଟିଏ ପ୍ରଶ୍ନ କରିଥିଲେ ଯେ 10 ପ୍ରଶ୍ନ କରିକି ଯାଇଛନ୍ତି ଅମିତ ଶାହାଙ୍କୁ ଯେ 10 ବର୍ଷ ଭିତରେ କେତେ ଅନୁପ୍ରବେଶକାରୀଙ୍କୁ ଆପଣ ଚିହ୍ନଟ କରି ବିତାଡ଼ିତ କରିଛନ୍ତି। ତେଣୁ ଏଇ ଯୋଉ ପ୍ରସଙ୍ଗ ଭିତରେ ବର୍ତ୍ତମାନ ଆସାମର ନିର୍ବାଚନ ଲଢେଇ ଚାଲିଛି ଏବଂ କିଛି ସମୟ ପରେ ପ୍ରଚାର ବନ୍ଦ ହୋଇଯିବ ଏବଂ ଯୋଉ ସ୍ଥିତି ରହିଛି ବର୍ତ୍ତମାନ, ଯୋଉ ଲଢେଇ ରହିଛି ନିର୍ବାଚନକୁ ନେଇ, ସେ କିନ୍ତୁ ଯଦିଓ ବିଜେପି ଗୋଟିଏ ଭଲ ସ୍ଥିତିରେ ରହିଛି, କିନ୍ତୁ ତା ଅର୍ଥ ନୁହେଁ ଯେ କଂଗ୍ରେସ ଚ୍ୟାଲେଞ୍ଜ ଦଉନି। କଂଗ୍ରେସ ମଧ୍ୟ ବର୍ତ୍ତମାନ ନିଜକୁ ସୁଦୃଢ କରିବା ପାଇଁ ତଳ ଆସାମ, ଯୋଉଟାକୁ ଲୋୟର ଆସାମ କୁହାଯାଏ, ସେଠି କଂଗ୍ରେସର ସ୍ଥିତି ମଧ୍ୟ ବେଶ ସୁଦୃଢ ରହିଛି। ତେଣୁ ଏଇ ନିର୍ବାଚନରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରତିଦ୍ୱନ୍ଦିତା ହେବ, ଯାହାକୁ କୁହାଯାଏ ପରସ୍ପରକୁ ଜୋରଦାର ଟକ୍କର ଦେବେ ଉଭୟ ମଧ୍ୟରେ। ଯାହା ଆଶା କରାଯାଉଛି ଯେ 9 ତାରିଖରେ ଯେତେବେଳେ ନିର୍ବାଚନ ହେବ, ସେତେବେଳେ କାଲିଠାରୁ ଭୋଟରକୁ ହାତେଇବା ପାଇଁ ସମସ୍ତ ପ୍ରସ୍ତୁତି ପ୍ରତ୍ୟେକ ଦଳ ଆରମ୍ଭ କରିଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନିହାତି ଭାବରେ ବିଭୂତି, ଯେମିତି ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଯଦି କହିବା ତାହେଲେ ଆସାମ, ପୁଡୁଚେରୀ, କେରଳ ଏ ତିନୋଟି ସ୍ଥାନରେ ବର୍ତ୍ତମାନ ସମୟରେ ଆଜି ଆଉ ହାତରେ ମାତ୍ର କେଇ ଘଣ୍ଟା ରହିଲା, ନିର୍ବାଚନୀ ପ୍ରଚାର ସରିବ, କାରଣ ଏଠି ଗୋଟିଏ ପର୍ଯ୍ୟାୟରେ ଭୋଟ ପଡ଼ିବ। ତ ତାକୁ ନେଇକି ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ପ୍ରାର୍ଥୀ ହୁଅନ୍ତୁ ବା ନେତା ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ସମୟରେ ଶେଷ ପ୍ରୟାସ ଜାରି ରଖିଛନ୍ତି। ଏଇ କେଇ ଘଣ୍ଟାର ଫାଇଦା ମଧ୍ୟ ସେମାନେ ଉଠାଇବାକୁ ଚାହୁଁଛନ୍ତି। ଅନେକ ମୁଦ୍ଦା ତ ରହିଛି, ଆସାମର ମୁଦ୍ଦା କଥା ଆପଣ କହୁଥିଲେ, କିନ୍ତୁ ଏହାରି ଭିତରେ ଭୋଟରଙ୍କ ମୁଡ୍ ଯଦିଓ ଆଗୁଆ ଆକଳନ କରିବା ମୁସ୍କିଲ, କିନ୍ତୁ ଭୋଟରଙ୍କ ମୁଡ୍କୁ ମଧ୍ୟ ଦେଖିବାକୁ ପଡ଼ିବ ଯେ ଭୋଟର ଏଥର କ'ଣ କରୁଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ ନିର୍ଣ୍ଣୟ ନେଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏହାରି ଭିତରେ ଆସାମରେ ବର୍ତ୍ତମାନ ସମୟରେ ଶେଷ ମୁହୂର୍ତ୍ତରେ ଆପଣ ପ୍ରଚାର କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ଭୋଟରଙ୍କ ମୁଡ, ଯୋଉ ଅନୁପ୍ରବେଶ ପ୍ରସଙ୍ଗ, ତାକୁ ବେଶୀ ବର୍ତ୍ତମାନ ଭୋଟର କ୍ୟାଚ୍ କରୁନାହାନ୍ତି। ଏଠି ଯଦି ଆମେ ଦେଖିବା, ତାହା ବିଶେଷ ଭାବରେ ଭୋଟରକୁ ପ୍ରଭାବିତ କରିପାରୁନାହିଁ। କିନ୍ତୁ ହେମନ୍ତ ବିଶ୍ୱ ଶର୍ମା ସରକାରଙ୍କର ଯୋଉ ମହିଳା ଯୋଜନା ଥିଲା ବା ମହିଳା ବିକାଶ ନୀତି ଥିଲା, ସେଇଟା ପ୍ରତ୍ୟେକ ମହିଳାକୁ ପ୍ରଭାବିତ କରିଛି ଏବଂ ମହିଳାମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ଏଠି ଗ୍ରହଣ କରିବେ ନିର୍ବାଚନରେ। ମହିଳାମାନଙ୍କର ବିକାଶରେ ଯଦି ଆପଣ ଏପରିକି ସଂଖ୍ୟାଲଘୁ ସମ୍ପ୍ରଦାୟ, ଯାହା ଗତକାଲି ଆମେ ଦେଖାଉଥିଲୁ ଯେ କହୁଥିଲୁ ଯେ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳାମାନେ, ସେମାନେ ମଧ୍ୟ ହେମନ୍ତ ବିଶ୍ୱ ଶର୍ମା ବା ବିଜେପି ପ୍ରତି ଆକର୍ଷିତ ହୋଇ ରହିଛନ୍ତି। ତାଙ୍କର ମହିଳା ଯୋଉ ବିକାଶ ଯୋଜନା, ତା 100% ଏଠି ସଫଳ ହୋଇଛି ଏବଂ ସେମାନଙ୍କୁ ପ୍ରଭାବିତ କରିବ। ତେଣୁ ମହିଳାମାନେ, ମହିଳା ଭୋଟରମାନେ ଏଇ ନିର୍ବାଚନରେ 9 ତାରିଖ ଦିନ ଗୋଟିଏ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ।
ନିହାତି ମହିଳା ଭୋଟର ମାନେ 9 ତାରିଖ ଦିନ ଗୋଟିଏ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, ଯେଉଁ କଥା ମଧ୍ୟ ଆପଣ କହୁଥିଲେ ବିଭୂତି। କାରଣ ମହିଳାମାନଙ୍କ ପାଇଁ ଯେଉଁ ଯୋଜନା ରହିଛି, ତାର ଲାଭ ଉଠାଉଛନ୍ତି ମହିଳାମାନେ ଏବଂ ସେ ଯୋଜନାକୁ ନେଇକି ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। ଆମେ ଅନେକ ସମୟରେ ପ୍ରଚାର ଚିତ୍ର ବି ଯାହା ଦେଖୁଥାଉ, ଯାହା ବିଭିନ୍ନ ସ୍ଥାନରେ ମଧ୍ୟ ଆସୁଥାଏ ଯେ ମହିଳାମାନେ ବେଶ ଉତ୍ସାହିତ ଯେତେବେଳେ ସେମାନେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଦେଖନ୍ତି। କିନ୍ତୁ ଏହାରି ଭିତରେ ଆପଣଙ୍କୁ ଲାଗୁଛି ଯେ ମହିଳାମାନେ ଗେମ୍ ଚେଞ୍ଜର ହୋଇପାରନ୍ତି?
ନିଶ୍ଚିତ, ମୁଁ ଯାହା କହୁଥିଲି ଯେ ଅନୁପ୍ରବେଶକାରୀ ପ୍ରସଙ୍ଗ ଯୋଉ ବିଜେପି ଉଠାଇଛି, ସେଇଟା ଯେତେ ଦୂର ଭୋଟରକୁ ଚଳିତ ନିର୍ବାଚନରେ ପ୍ରଭାବିତ ନ କରିପାରିବ, ମହିଳା ଭୋଟରଙ୍କର ଯୋଉ ଯୋଜନା ତାକୁ ବିଶେଷ ଭାବରେ ବିଜେପି ସପକ୍ଷରେ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଅନ୍ୟପଟରେ ଯଦି ଆପଣ ଦେଖିବେ, ଯେଉଁ ଏଠି ଦୁଇଟି କ୍ୟାଟେଗୋରୀ ନିର୍ଦ୍ଦିଷ୍ଟ ଭାବରେ ଆମେ କହୁନୁ ଆସାମର ଭୋଟରମାନଙ୍କ ମଧ୍ୟରେ ଦୁଇଟି କ୍ୟାଟେଗୋରୀ ରହିଛି ସଂଖ୍ୟାଲଘୁ ସମ୍ପ୍ରଦାୟକୁ ନେଇ। ଗୋଟିଏ ହଉଛନ୍ତି ମୁସଲମାନ, ଗୋଟିଏ ହଉଛନ୍ତି ମିଆଁ ମୁସଲମାନ। ଯୋଉ ମିଆଁ ମୁସଲମାନ ପ୍ରସଙ୍ଗଟି ରହିଛି, ବାଂଲାଦେଶୀ ଅନୁପ୍ରବେଶକାରୀ ମାନଙ୍କୁ ସେମାନେ ମିଆଁ ମୁସଲମାନ, ସେମାନେ କୋଉଠି ନା କୋଉଠି ଏକ ରକମ ବିଶେଷ ଭାବରେ ଭୋଟରକୁ ପ୍ରଭାବିତ କରିପାରୁନାହାନ୍ତି। ଏଇ ପ୍ରସଙ୍ଗରେ ବିଜେପି ଟିକେ ଉପରେ ରହୁଛି। ସାଧାରଣ ଭୋଟର, ସାଧାରଣ ମୁସଲମାନ ସମ୍ପ୍ରଦାୟ ମଧ୍ୟ ତାଙ୍କୁ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏଇଟା ଗୋଟିଏ ପ୍ରସଙ୍ଗ ମଧ୍ୟ ରହିବ ଭୋଟରଙ୍କୁ ପ୍ରଭାବିତ ନେଇ। ଅନ୍ୟପଟରେ ଯଦି ଆପଣ ଦେଖିବେ, ପ୍ରତ୍ୟେକ ଦଳର ଯେଉଁ ମହିଳା ପ୍ରାର୍ଥୀ ରହିଛନ୍ତି, ସେମାନେ ବିଶେଷ ଭାବରେ ଭୋଟରଙ୍କୁ ପ୍ରଭାବିତ କରୁଛନ୍ତି। ତେଣୁ ମହିଳା କେବଳ ମହିଳା ଭୋଟର ନୁହନ୍ତି, ନିର୍ବାଚନରେ ଅବତୀର୍ଣ୍ଣ ହେଉଥିବା ମହିଳା ପ୍ରାର୍ଥୀମାନେ ମଧ୍ୟ ଭୋଟରମାନଙ୍କୁ ଯଥେଷ୍ଟ ପ୍ରଭାବିତ
ନିହାତି କେବଳ ମହିଳା ଭୋଟର ନୁହନ୍ତି, ମହିଳା ପ୍ରାର୍ଥୀ ଯେଉଁମାନେ କି ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି, ସେମାନଙ୍କୁ ନେଇକି ମଧ୍ୟ ଗୋଟିଏ ଉତ୍ସାହ ରହିଛି ଏବଂ ବର୍ତ୍ତମାନ ସମୟରେ ମହିଳାମାନେ ହୁଏତ ଗେମ୍ ଚେଞ୍ଜର ପାଲଟି ପାରନ୍ତି, ଏଭଳି ଯାହା ଆମେ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ। ବିଭୂତି, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.